ପୁଣ୍ୟତୋୟା ମହୋଦଧି ତଟସ୍ଥ ପୁଣ୍ୟଭୂମି ପୁଣ୍ୟଧାମ ପୁଣ୍ୟଗର୍ଭା ଉତ୍କଳ ଭୂଖଣ୍ଡର ପୁଣ୍ୟତିଥି ଅକ୍ଷି ତୃତୀୟା, ସତ୍ୟଯୁଗର ଜନ୍ମଦିନ। ପରଶୁରାମ ଅପରାଜୟ ଯୋଦ୍ଧା, କ୍ଷତ୍ରିୟ କୂଳ ଚୂଡ଼ାମଣି, କ୍ଷତ୍ରିୟ କୂଳ ଧୂମକେତୁ ପରଶୁରାମଙ୍କ ଜୟନ୍ତୀ। ଦ୍ୱାଦଶ ଶତାବ୍ଦୀର ଓଡ଼ିଆ ଜାତିର ନମସ୍ୟ ପ୍ରଣମ୍ୟ ପୁରୁଷ ଭକ୍ତ କବି ଜୟଦେବଙ୍କର ଜୟନ୍ତୀ। କେବଳ ସେତିକି ନୁହେଁ, ମା ଅନ୍ନପୂର୍ଣ୍ଣେଶ୍ୱରୀ ଅନ୍ନପୂର୍ଣ୍ଣାଙ୍କର ଜୟନ୍ତୀ। ଆଜି ହେଉଛି ସେଇ ଅମୃତ ଦିନ, ଯେଉଁଦିନ କୃଷ୍ଣ ସୁଦାମାଙ୍କର ମିଳନର ଦିବସ। ଆଜି ହେଉଛି ସେଇ ପବିତ୍ର ଦିବସ, ଯେଉଁଦିନ ସୂର୍ଯ୍ୟ ନାରାୟଣ ପାଣ୍ଡବମାନଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। କେବଳ ସେତିକି ନୁହେଁ, ଜଗନ୍ନାଥ ସଂସ୍କୃତିର ଏକ ମହାର୍ଘ୍ୟ ଦିବସ ହେଉଛି ଅକ୍ଷି ତୃତୀୟା। ଜଗନ୍ନାଥ ସଂସ୍କୃତି, ବିଶ୍ୱ ସଂସ୍କୃତି, ବିଶ୍ୱ ସଂସ୍କୃତି, ମାନବୀୟ ସଂସ୍କୃତି, ମାନବବାଦର ଜୟଯାତ୍ରା ଯେଉଁ ଭୂଖଣ୍ଡରେ ପ୍ରଚାରିତ ଆଉ ପ୍ରସାରିତ ହୁଏ, ସେଇ ହେଉଛି ଜଗନ୍ନାଥ ସଂସ୍କୃତି। ଆଉ ଜଗନ୍ନାଥ ସଂସ୍କୃତିର ଅକ୍ଷି ତୃତୀୟା ଏକ ଅବିସ୍ମରଣୀୟ ଦିବସ ଏବଂ ସବୁଠାରୁ ପୁଣ୍ୟ ଦିବସ, ଶୁଭ ଦିବସ। ଆଜି ମହାପ୍ରଭୁଙ୍କର ରଥକାଠ ଅନୁକୂଳ ରଥ ନିର୍ମାଣର ଶୁଭାରମ୍ଭ ହୋଇଥାଏ। ବିଭିନ୍ନ ତିଥିରେ ଉତ୍କଳୀୟ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥଙ୍କର ଯାନିଯାତ୍ରା ସଂଗଠିତ ହୋଇଥାଏ। ଆପଣମାନେ ଜାଣନ୍ତି, ଯେଭଳି ଭାବରେ ଆପଣଙ୍କର ସରସ୍ୱତୀ ପୂଜା ଦିନ ରଥ ଗଛ ରଥ କଟାର ଅନୁକୂଳ ହୁଏ, ରାମନବମୀ ଦିନ ରଥ କାଠ ଚିରଟ କରାଯାଏ ଏବଂ ଅକ୍ଷି ତୃତୀୟା ଦିନ ମହାପ୍ରଭୁଙ୍କର ରଥଯାତ୍ରାର ଶୁଭ ଅନୁକୂଳ ହେଇଥାଏ। ଏହି ଦିନ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲା ପରେ ରଥ କାଠରେ ସମସ୍ତ ସେବକମାନେ ସେଇ ରଥ ନିର୍ମାଣର ଶୁଭାରମ୍ଭ କରିଥାନ୍ତି। ଆଉ ରଥ ଖଳାର ଇଷ୍ଟ ଦେବୀ ମା ଚର୍ଚ୍ଚିକାଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ଆଜ୍ଞା ମାଳ ନେଇ ରଥ ନିର୍ମାଣର ଶୁଭାରମ୍ଭ ଘଟିଥାଏ। କେବଳ ସେତିକି ନୁହେଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଦିବସ ହେଉଛି ଏଇ ଉତ୍କଳୀୟ କଳା, ସାହିତ୍ୟ, ସଂସ୍କୃତି, କୃଷି ସଂସ୍କୃତିର ଏକ ଅବିସ୍ମରଣୀୟ ମହାର୍ଘ୍ୟ ଦିବସ। ଏହି ଦିନ ଓଡ଼ିଆ ଜାତିର କୃଷକମାନେ ଅକ୍ଷିମୁଠି ଅନୁକୂଳ କରିଥାନ୍ତି, ଅର୍ଥାତ ଧାନ ବୁଣା ଆରମ୍ଭ କରିଥାନ୍ତି। ଆମ ସଂସ୍କୃତିରେ ବଳଭଦ୍ର, ଯାହାଙ୍କର ନାମ ହେଉଛି ନୀଳାମ୍ବର, ଯାହାଙ୍କର ହଳାୟୁଧ, ଯାହାଙ୍କୁ ହଳାୟୁଧ କୁହାଯାଏ, ସେ ହେଉଛି ଫାଉଣ୍ଡର ଅଫ ଏଗ୍ରିକଲଚର, କୃଷି ସଭ୍ୟତାର ଜନକ ହେଉଛନ୍ତି ବଳଭଦ୍ର ଭଗବାନ। ଏହି ଦିନ କୃଷି ଆଉ ବୃଷ୍ଟିର ଅନୁକୂଳ ଅୟମାରମ୍ଭ ଘଟିଥାଏ। ସୁତରାଂ ଏଇ ଯେଉଁ ପବିତ୍ର ଦିବସ ଅକ୍ଷି ତୃତୀୟା, ଏ ଜାତିର ଏକ ମହାର୍ଘ୍ୟ ଦିବସ, ଯେଉଁଥିପାଇଁ ମୋର ମନେ ପଡ଼ିଯାଉଛି ଏକ ଲୋକ କାହାଣୀ, ଏକ ଲୋକ ସଙ୍ଗୀତ। ଝିଁ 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 ଡାକିଲା ଝିଙ୍କାରି, ଉଠ ଚଷା ଭାଇ ଧାନ ବୁଣ, ଅକ୍ଷି ତୃତୀୟାକୁ ମୁଠି ଅନୁକୂଳ, ବୈଶାଖ ଖରା ଭାରି ଟାଣ। ଜ୍ୟେଷ୍ଠେ ରଜଜାତ ଗଜା ବାହାରିବ, ଅଦିନ ବରଷା ପାଣି ପାଇ, ଆଷାଢ଼େ ଗୁଣ୍ଡିଚା କରିବୁ ବିହୁଡ଼ା, ମଇ ଦେଉଥିବୁ ଗୀତ ଗାଇ। ଶ୍ରାବଣେ ଚିତଉ ଖାଇ ଚଷା ଭାଇ, ସାରିଦେବୁ ବେଗେ ବଛା ଖେଳା। ଭୋଦୁଅ ଖରାରେ ବଢୁଥିବ ଧାନ, ଦେଖି ଆସୁଥିବୁ ଦୁଇ ବେଳା। ରାତିରେ ଶୁଣିବୁ ତପୋଇ ଗୀତ, ଗାଁ ଭାଗବତ ଟୁଙ୍ଗି ଘରେ। 12 ମାସ 13 ପରବ ଏ ମାସେ, ଦିନ ଯାଉଥିବ ଆନନ୍ଦରେ। ଅଶ୍ୱିନ ମାସରେ ଦେବୀ ଜାତ ଦେଖି ଗର୍ଭଣାଙ୍କୁ ବିଲେ କର କ୍ଷୀରି। କାର୍ତ୍ତିକରେ ଧାନ ଥୋଡ଼ ଧରୁଥିବ, ଦୀପାଳିକି ଯିବ ମଥା ମାରି। ଏ ହେଉଛି କୃଷି ସଭ୍ୟତା, କୃଷି ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ମହାପ୍ରଭୁ ଜଗନ୍ନାଥଙ୍କର ସହିତ ଏ ଓଡ଼ିଆ ଜାତିର ଯେଉଁ ଅଭେଦ୍ୟ, ଯେଉଁ ଅଭିନ୍ନ ସମ୍ପର୍କ, ସେଇ ସମ୍ପର୍କ ଅନୁସାରେ ଏ ସଂସ୍କୃତିକି ପାଳନ କରାଯାଇଥାଏ। ଏବଂ ଏଇ ଦିନ, ଏଇ ପବିତ୍ର ଅକ୍ଷି ତୃତୀୟା ଦିନ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଦ୍ୱାଦଶ ଯାତ୍ରା, ସେ ଯାତ୍ରାର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଅର୍ଥାତ୍ ମହାପ୍ରଭୁଙ୍କ ପ୍ରତିନିଧି ମଦନ ମୋହନ, ଶ୍ରୀଦେବୀ ଭୂଦେବୀ ଏବଂ ପଞ୍ଚୁ ପାଣ୍ଡବ ବା ଜଗନ୍ନାଥ ସଂସ୍କୃତିରେ ପଞ୍ଚ ମହାଦେବଙ୍କୁ ପଞ୍ଚୁ ପାଣ୍ଡବ କୁହାଯାଏ। ଶ୍ରୀ ଯମେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ କପାଳ ମୋଚନ, ଏଇ ପଞ୍ଚ ମହାଦେବ ଯାହାକି ପଞ୍ଚୁ ପାଣ୍ଡବ ଭାବରେ ନାମିତ ଏବଂ ମଦନ ମୋହନଙ୍କ ସାଥିରେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଥାନ୍ତି। ଏହାର ନାମ ହେଉଛି ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା 21 ଦିନ ଧରି ଅନୁଷ୍ଠିତ ହେଇଥାଏ। ଟୋଟାଲ 42 ଦିନ, ବାହ୍ୟ ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, 42 ଦିନ ଧରି ହରିହରଙ୍କର ମିଳନ ହେଇଥାଏ, ଯାହାକି ଅକ୍ଷି ତୃତୀୟା ଦିନ ଶୁଭାରମ୍ଭ ହୋଇଥାଏ। ଏ ଓଡ଼ିଆ ଜାତି ସେଇଥିପାଇଁ ଏକ ସ୍ପର୍ଦ୍ଧିତ ଜାତି। ଜଗନ୍ନାଥ ହେଉଛନ୍ତି ନିଶ୍ୱାସ ପ୍ରଶ୍ୱାସ ବିଶ୍ୱାସର ଦେବତା, ଏ ଜାତିର ପ୍ରଣମ୍ୟ ଦେବତା, ଏ ଜାତିର ପ୍ରାଣ ପୁରୁଷୋତ୍ତମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।